ବିଜାତଳା ଯୋଡ଼ାଚୁଆ ଅଞ୍ଚଳରେ ଜଙ୍ଗଲୀ ହାତୀଙ୍କ ଉପଦ୍ରବ, ବ୍ୟାପକ ଚାଷ ଜମି କ୍ଷୟକ୍ଷତି, ଚାଷୀ ମୁଣ୍ଡରେ ଚଡ଼କ। ବର୍ତ୍ତମାନ ବନ ବିଭାଗ ଜଙ୍ଗଲ ସୁରକ୍ଷା ପାଇଁ ବିଭିନ୍ନ ଯୋଜନାମାନ କରିଥିଲେ ହେଁ ଜଙ୍ଗଲ ସୁରକ୍ଷିତ ରହୁନାହିଁ। ତେଣୁ ଜଙ୍ଗଲୀ ଜନ୍ତୁଗୁଡ଼ିକ ଏବେ ଜନବସତି ମୁହାଁ ହେବାକୁ ବସିଲେଣି। ପ୍ରତିଦିନ କୌଣସି ନା କୌଣସି ଗାଁକୁ ହାତୀ, ବାରହା, ଭାଲୁ, ବାଘ, ଆହୁରି ଅନ୍ୟ ପ୍ରକାର ଜଙ୍ଗଲୀ ଜୀବଜନ୍ତୁ ଜନବସତି ଅଞ୍ଚଳକୁ ଆସି ଧନଜୀବନ କ୍ଷୟକ୍ଷତି କରୁଥିବାର ଦେଖାଯାଉଛି। ସେହିପରି ଗତ 2 ତାରିଖ ରାତ୍ରିରେ ରାଇରଙ୍ଗପୁର ବନଖଣ୍ଡ ବିଜତଳା ବନାଞ୍ଚଳ ଅନ୍ତର୍ଗତ ଜଡ଼ାଚୁଆଁ ଗାଁ ମୁଣ୍ଡରେ ଦୁଇଟି ଜଙ୍ଗଲୀ ହାତୀ ଦେଖାଯାଇଛନ୍ତି। ଗାଁ ମୁଣ୍ଡରେ ଦୁଇଟି ବିରାଟକାୟ ଜଙ୍ଗଲୀ ହାତୀ ଦେଖି ଯୋଡ଼ାଚୁଆଁ ତଥା ଆଖପାଖ ଅଞ୍ଚଳର ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ତେବେ ଉକ୍ତ ହାତୀ ଦ୍ୱୟ ଚାଷ ଜମିରେ ପଶି ବ୍ୟାପକ ଚାଷ ଜମି କ୍ଷୟକ୍ଷତି କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଯୋଡ଼ାଚୁଆଁ ଗ୍ରାମର ସେଙ୍ଗେଲ ସିଂ ପୂର୍ତ୍ତି ପିତା ସ୍ୱର୍ଗତ ଦାରୋଗା ପୂର୍ତ୍ତିଙ୍କ ଆନୁମାନିକ 2 ଏକର 30 ଡିସମିଲ ଚାଷ ଜମିକୁ ଖାଇବା ସହ ଦୋଳି ଚକଟି ନଷ୍ଟ କରିଦେଇଥିବା ଅଭିଯୋଗ ହୋଇଛି। ସେହିପରି ସେହି ଗ୍ରାମର ବୁଧନୀ କୋଆର ସ୍ୱାମୀ ସ୍ୱର୍ଗତ ବ୍ରଜ କୋଆରଙ୍କ ଚାଷ ଜମି କ୍ଷୟକ୍ଷତି କରିଥିବା ବେଳେ ଆଖପାଖରେ ଥିବା ଅନ୍ୟ ଚାଷୀମାନଙ୍କ ଚାଷ ଜମି ମଧ୍ୟ ଜଙ୍ଗଲୀ ହାତୀଙ୍କ ଆତଙ୍କ ଦିନକୁ ଦିନ ବୃଦ୍ଧି ପାଉଛି। ତେବେ ଏ ବାବଦରେ ଆଜି କ୍ଷତିଗ୍ରସ୍ତ ହୋଇଥିବା ଚାଷୀ ସେଙ୍ଗେଲ ସିଂ ପୂର୍ତ୍ତି ରାଇରଙ୍ଗପୁର ବନଖଣ୍ଡ ଅଧିକାରୀଙ୍କୁ କ୍ଷୟକ୍ଷତିର ଆକଳନ କରି ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ସ୍ଥାନୀୟ ତହସିଲ ଅଧିକାରୀ ଏବଂ ବନଖଣ୍ଡ ଅଧିକାରୀ ଯଥାଶୀଘ୍ର ବିଜାତଳା ଅଞ୍ଚଳରେ ଉପଦ୍ରବ କରୁଥିବା ବଣୁଆ ହାତୀଙ୍କୁ ଘୋଡ଼ାଇ ଅଞ୍ଚଳବାସୀଙ୍କୁ ସୁରକ୍ଷା ଦେବା ସହ କ୍ଷତିଗ୍ରସ୍ତ ହୋଇଥିବା ଚାଷୀମାନଙ୍କ କ୍ଷୟକ୍ଷତିର ଆକଳନ କରି ଉଚିତ କ୍ଷତିପୂରଣ ଦେଲେ ଗରିବ ଚାଷୀ, ମଜୁରିଆ ପରିବାରର ପିଲା ଛୁଆ ଉପକୃତ ହୋଇପାରିବେ ବୋଲି ନିବେଦନ କରିଛନ୍ତି।